ଆଜି ମୁଁ ଆପଣମାନଙ୍କ ସହିତ ପୋଟଳ କୋରମାର ରେସିପି ସେୟାର କରିବି। ଦେଖନ୍ତୁ, ଏଠାରେ ଆମର ପୋଟଳ କୋର୍ମା ବହୁତ ସୁନ୍ଦର ଭାବରେ ବନେଇକି ରେଡ଼ି ହୋଇଯାଇଛି। ଏହା ଦେଖିବାକୁ ବିଲକୁଲ ଭୋଜି ଷ୍ଟାଇଲର ହୋଇଛି ଏବଂ ଏହାର ସ୍ୱାଦ ମଧ୍ୟ ଭୋଜି ଷ୍ଟାଇଲର ଆସିଯିବ। ଆପଣମାନେ ଭୋଜିରେ ଖାଉଥିବା ପୋଟଳ କୁରୁମାର ସ୍ୱାଦ ମଧ୍ୟ ଏହିପରି ଆସିଯିବ। ଚାଲନ୍ତୁ, ଏହି ପୋଟଳ କୁରୁମାର ରେସିପିକୁ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠାରେ ପୋଟଳ କୁରୁମା ବନାଇବା ପାଇଁ ବଡ଼ ବଡ଼ ସାଇଜ୍ର ପୋଟଳ ନେଇଯାଇଛି। 10 ପିସ୍ ପୋଟଳ ମୁଁ ଏଠାରେ ନେଇଛି। ବର୍ତ୍ତମାନ ମୁଁ ଏହା ଉପରୁ ସବୁତକ ଚୋପାକୁ ଭଲ ଭାବରେ କାଢ଼ି ନେଇଯିବା ଏବଂ ଏହାର ଅଗ ଭାଗ ଏବଂ ତଳ ଭାଗକୁ ଭଲ ଭାବରେ କାଟିକି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁତକ ପୋଟଳ ଉପରୁ ଏହିପରି ଭାବରେ ଚୋପା ଛଡ଼ାଇ ନେଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ଗୋଟେ କରି ସବୁତକ ପୋଟଳକୁ ଏହିପରି ଭାବରେ କାଟିକି ନେଇଯିବା। ଦେଖନ୍ତୁ, ଉପର ଭାଗକୁ ଚାରିଫାଳ କରି କାଟିକି ନେବା ଏବଂ ତଳ ଭାଗକୁ ମଧ୍ୟ ଚାରିଫାଳ କରି କାଟିକି ନେଇଯିବା। ବର୍ତ୍ତମାନ ଏହିପରି ଭାବରେ ମୁଁ ସବୁତକ ପୋଟଳକୁ ଭଲ ଭାବରେ କାଟିକି ନେଇଗଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ପୋଟଳକୁ କାଟିକି ନେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ମସଲା ବନାଇବା ପାଇଁ ମୁଁ ଏଠାରେ 5ଟି ପିଆଜକୁ ଏହିପରି ଭାବରେ କାଟିକି ନେଇଗଲି। ମସଲା ବନାଇବା ପାଇଁ ମୁଁ ଏଠାରେ କିଛି ରସୁଣକୁ ଏହିପରି ଭାବରେ ଚୋପା ଛଡ଼ାଇ ନେଇଯାଇଛି ଏବଂ କିଛି ଅଦାକୁ ମଧ୍ୟ ଏହିପରି ଭାବରେ ଚୋପା ଛଡ଼ାଇ ନେଇଯାଇଛି। ଗୋଟେ ଚାମଚ ଜିରା ଏବଂ 25 ଗ୍ରାମ ବାଦାମ ନେଇଯାଇଛି ଏବଂ ଏଠାରେ କିଛି ଖଡ଼ା ମସଲା ନେଇଯାଇଛି ଏବଂ ଏଠାରେ ମୁଁ କିଛି ଧନିଆ ଗୁଣ୍ଡ, କିଛି ଲୁଣ, କିଛି କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ, ହଳଦୀ ଗୁଣ୍ଡ ଏବଂ କିଛି ରାଗ ଆଣିବା ପାଇଁ ମୁଁ ଏଠାରେ କଞ୍ଚା ଲଙ୍କା ବ୍ୟବହାର କରିବି। ଏବଂ ଏଠାରେ ଗ୍ରେଭି ପାଇଁ ମୁଁ ଏଠାରେ 2ଟି ଟମାଟର ମଧ୍ୟ ଏଥିରେ ବ୍ୟବହାର କରିବି। ବର୍ତ୍ତମାନ ଆମେ ଏହି ଯେଉଁ ମସଲାକୁ ଭଲ ଭାବରେ ଭାଜି ନେଇଯିବା। ସେଥିପାଇଁ ମୁଁ କଢ଼େଇରେ ସବୁତକ ଜିନିଷକୁ ପକାଇଦେଲି। ମୁଁ ଏଠାରେ ବାଦାମ, ଜିରା, ରସୁଣ, ଖଡ଼େ ମସଲା ଏବଂ କଞ୍ଚା ଲଙ୍କାକୁ ପକାଇବା ପରେ କିଛି ସମୟ ପାଇଁ ଏହାକୁ ଭାଜି ନେଇଯିବା। ମୁଁ ଏହାକୁ 2 ମିନିଟ୍ ଭାଜିବା ପରେ ଏଥିରେ ନେଇଥିବା ଅଦାକୁ କାଟିକି ପକାଇଦେଲି। ଅଦାକୁ ମଧ୍ୟ ପକାଇବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଯିବା। ବର୍ତ୍ତମାନ ଆମେ ଏଥିରେ ନେଇଥିବା ଟମାଟରକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ଟମାଟରକୁ ରଖିଦେଇକି କିଛି ସମୟ ପାଇଁ ଘୋଡ଼ାଇ ନେବି, କାରଣ ଘୋଡ଼ାଇବା ପରେ ଆମର ଟମାଟର ଉପରୁ ଭଲ ଭାବରେ ଚୋପା ବାହାରକୁ ବାହାରିଯିବ ଏବଂ ଏହି ସମୟ ମଧ୍ୟ ଆମର ମସଲା ପାଇଁ ଆମର ଖଡ଼େ ମସଲା ଭଲ ଭାବରେ ଭାଜି ହୋଇଯିବ। ବର୍ତ୍ତମାନ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଥିଲି। ବର୍ତ୍ତମାନ ଆମର ଟମାଟର ମଧ୍ୟ ଭଲ ଭାବରେ ଚୋପା ବାହାରକୁ ବାହାରିବା ଅବସ୍ଥା ଆସିଯାଇଛି ଏବଂ ଆମର ଏ ମସଲା ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଦେଖନ୍ତୁ, ଏଠାରେ ମୁଁ ସବୁତକ ଜିନିଷକୁ ବାହାରକୁ ବାହାର କରିଦେଲି ଏବଂ ବର୍ତ୍ତମାନ କଢ଼େଇରେ କିଛି ତେଲ ପକାଇଦେଲି। ମୁଁ ଏଠାରେ ସୋରିଷ ତେଲ ପକାଇ ନେଉଛି। ତେଲ ପକାଇବା ପରେ ଏହାକୁ ଏ ତେଲକୁ କଢ଼ାଇର ଚାରିପାଖରେ ଏହିପରି ଭାବରେ ଭଲ ଭାବରେ ଲଗାଇଦେବା। ଏଥିରେ ମୁଁ କାଟି ନେଇଥିବା ପୋଟଳକୁ ପକାଇ ନେଲି। ପୋଟଳ ପକାଇବା ପରେ ଏହାକୁ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ପୋଟଳକୁ ଭଲ ଭାବରେ ଭାଜିବା, କାରଣ ପୋଟଳ କମ୍ ଭାଜିବା ଦ୍ୱାରା ଏହାର ସ୍ୱାଦ ବହୁତ ଖରାପ ଆସିଥାଏ। ସେଥିପାଇଁ ପୋଟଳର ଅଧିକ ଅଂଶ ପାଣି ଥାଏ, ସେଥିପାଇଁ ଏହାକୁ ସବୁତକ ପାଣି ଅଂଶ ବାହାରିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜିକି ନେଇଯିବା। ଆପଣମାନେ ଚାହିଁବେ ତ ଏହାକୁ ତେଲରେ ଛାଣିକି ମଧ୍ୟ ବନାଇ ପାରିବେ। ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ କଭର୍ କରିଦେବା। ଏହି ସମୟ ମଧ୍ୟରେ ଆମେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠାରେ ନେଇଥିବା ଟମାଟରକୁ କାଟିକି ଗ୍ରାଇଣ୍ଡର ଭିତରେ ପକାଇ ନେବା। ଏଥିସହିତ ଆମେ ଭାଜି ନେଇଥିବା ମସଲାକୁ ମଧ୍ୟ ଏଥିରେ ପକାଇ ସବୁତକ ମସଲାକୁ ଏଥିରେ ଗୋଟା ମସଲାକୁ ପକାଇବା ପରେ ଏହାକୁ ପେଷ୍ଟ ବନାଇଦେବା। ଏଥିରେ ମୁଁ ପାଣି ଦେଲି ନାହିଁ, କାରଣ ଟମାଟରରେ ବହୁତ ପରିମାଣର ପାଣି ଆସି ବାହାରିଥାଏ। ଦେଖନ୍ତୁ, ଏଠାରେ ଆମର ମସଲା ପେଷ୍ଟ ବନିକି ତୟାର ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର ପୋଟଳ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଥିବା ସବୁତକ ପାଣି ଅଂଶ ବାହାରକୁ ବାହାରି ଆସିଛି ଏବଂ ଏହା ତେଲରେ ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ଏହିପରି ଭାବରେ ଆମେ ଓଲଟେଇ ସବୁ ଏହାର ଚାରିପାଖକୁ ଭଲ ଭାବରେ ଭାଜି ନେଇଯିବା।
ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ଭଲ ଭାବରେ ଭାଜି ହୋଇଯିବା ପରେ ଆମେ ଗୋଟେ ପରେ ଗୋଟେ ଏହାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ପୋଟଳକୁ ବାହାରକୁ ବାହାର କରିନେଲି। ବର୍ତ୍ତମାନ ଏଇ କଢ଼େଇରେ ଆମେ ମସଲା ରେଡ଼ି କରିବା। ସେଥିପାଇଁ ପ୍ରଥମେ ମୁଁ ଏଥିରେ କିଛି ସୋରିଷ ତେଲ ପକାଇଦେଲି ଏବଂ ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଏଥିରେ ଆମେ ପିଆଜ ପକାଇଦେବା। ମୁଁ ଏଠାରେ କାଟି ନେଇଥିବା ପିଆଜକୁ ପକାଇ ନେଲି। ଦେଖନ୍ତୁ, ଏଠାରେ ପିଆଜ ପକାଇବା ପରେ ଏହାକୁ କିଛି ସମୟ ପାଇଁ ପିଆଜକୁ ଭଲ ଭାବରେ ଭାଜି ନେଇଯିବା। ପିଆଜକୁ ଆମେ 5 ମିନିଟ୍ ଭଲ ଭାବରେ ଭାଜିବା ପରେ ହିଁ ମସଲା ପକାଇବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭାଜିବା ପାଇଁ ମୁଁ ଏଥିରେ କିଛି ଲୁଣ ପକାଇ ନେଲି, କାରଣ ସ୍ୱାଦ ଅନୁସାରେ ମୁଁ ଏଠାରେ ସବୁତକ ଲୁଣ ପକାଇ ନେଲି, କାରଣ ଲୁଣ ପକାଇବା ଦ୍ୱାରା ଆମର ପିଆଜ ବହୁତ ଜଲ୍ଦି ଭାଜି ହୋଇଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଆମେ ନେଇଥିବା କାଶ୍ମୀରର ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ପକାଇଦେଲି ଏବଂ ଏଥିରେ କିଛି ନେଇଥିବା ଧନିଆ ଗୁଣ୍ଡକୁ ମଧ୍ୟ ପକାଇନେଲି। ତେଲରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରର ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଆମ ତରକାରୀର କଲର୍ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ନେଇଥିବା ମସଲା ପେଷ୍ଟକୁ ମଧ୍ୟ ପକାଇ ନେଲି। ଏଥିରେ ଆମର ମସଲାର ପେଷ୍ଟ କଞ୍ଚା ସମୟରେ ହିଁ ଭଲ ଭାବରେ ଭାଜି ହୋଇଯାଇଥିଲା, ସେଥିପାଇଁ ଏହାକୁ ଆମେ ଅଧିକ ସମୟ ପାଇଁ ଜାରିବା ନାହିଁ। ଦେଖନ୍ତୁ, ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହିଁ କଭର୍ କରିଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ ଆମର ମସଲା ବହୁତ ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, ଏଠାରେ ଆମର ମସଲାରୁ ବହୁତ ଭଲ ଭାବରେ ବାସ୍ନା ଆସୁଛି। ବର୍ତ୍ତମାନ ଏହାକୁ କିଛି ସମୟ ଗୋଳାଇବା ପରେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଏଥିରେ ଅଧିକ ପରିମାଣର ଆମେ ପାଣି ଦେବା ନାହିଁ। ଏଥିରେ ମୁଁ ବହୁତ କମ୍ ପାଣି ଦେଉଛି। ଏଥିରେ ମୁଁ କେବଳ 150 ଗ୍ରାମ ପାଣି ଦେଇଛି। ଦେଖନ୍ତୁ, ମୁଁ ଏଠାରେ ପାଣି ଦେଲା ପରେ ଆମର ମସଲାର ଗ୍ରେଭି ବହୁତ ଗାଢ଼ ଆସିଯାଇଛି। ବର୍ତ୍ତମାନ ଏଠାରେ ଭାଜିକି ନେଇଥିବା ପୋଟଳକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ଭାଜିକି ନେଇଥିବା ପୋଟଳକୁ ପକାଇବା ପରେ ମସଲାରେ ଭଲ ଭାବରେ ଗୋଳାଇ ନେବା ଏବଂ ଗୋଳାଇବା ପରେ ଏହାକୁ କିଛି ସମୟ ପାଇଁ କଭର୍ କରିଦେବା। ଦେଖନ୍ତୁ, ମୁଁ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଲି। ଆପଣମାନେ ଚାହିଁବେ ଯେତେ କମ୍ ସମୟ କଭର୍ କରିକି ଫୁଟାଇ ପାରିବେ କିମ୍ବା ଅଧିକ ସମୟ ମଧ୍ୟ ଫୁଟାଇ ପାରିବେ। ମୁଁ ଏଠାରେ ବହୁତ କମ୍ ପାଣି ଦେଇଛି, ସେଥିପାଇଁ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ଦେଇଥିଲି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳର କୁରୁମା ବନିକି ତୟାର ହୋଇଯାଇଛି। ଦେଖନ୍ତୁ, ମୁଁ ଏଠାରେ ଗ୍ରେଭି ପାଇଁ କେବଳ କିଛି ବାଦାମ ନେଇଥିଲି, ଚିନାବାଦାମ। ଆପଣମାନେ ଏହିପରି ଜରିଆରେ ଆପଣମାନେ ପୋଟଳ କୁରୁମାର ରେସିପିକୁ ବନାଇକି ଖାଇପାରିବେ। ବର୍ତ୍ତମାନ ଆମ ପୋଟଳ କୁରୁମାର ରେସିପି ବନିକି ତୟାର ହୋଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠାରେ ଆମର ପୋଟଳ କୋର୍ମା ବହୁତ ସୁନ୍ଦର ଲାଗି ଦେଖାଯିବା ସହିତ ଏହାର ସ୍ମେଲ୍ ମଧ୍ୟ ବହୁତ ଭଲ ଆସୁଛି। ଏହାର ସ୍ୱାଦ ଭୋଜିରେ ଖାଉଥିବା ପୋଟଳ କୁରୁମାର ସ୍ୱାଦ ଭଳିଆ ଆସିଯିବ। ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ମୋର ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।